ଦରକାର ପଡ଼ିଲେ ଆମେ ତୋତେ ତେଜ୍ୟ ପୁତ୍ର ବି କରିବୁ।
ସ୍ୱାଗତ କରୁଛି ଲୋ ମା, ତମର ଏମିତି ଗୋଟେ ପ୍ରସ୍ତାବକୁ ମୁଁ ସ୍ୱାଗତ ଜଣାଉଛି। ଏ ମା, ଆଲୋ, ଆଜି ପର୍ଯ୍ୟନ୍ତ ତ ଏ ଘରର ପୁଅ ବୋଲି ନିଜକୁ କେବେ ଅନୁଭବ କରିପାରିଲିନି। ୟା ପରେ ମତେ ତେଜପୁତ୍ର କରିଦେଲେ ଆଉ କଣଟା ଅଧିକ ଫରକ ପଡ଼ିବ? ହଁ ମା, ଏବେ ତମ କାନିରେ ମୁଁ ଆଉ ଗୋଟାଏ ଗଣ୍ଠି ପକେଇ ଦଉଛି ଲୋ ମା। ତମ କାନିରେ ଏବେ ଡବଲ ଡବଲ ଗଣ୍ଠି ପଡ଼ିଲା ମା। ମତେ ତେଜପୁତ୍ର କରି ଏ ଘର ସମ୍ପତ୍ତିରୁ ତମେ ବେଦଖଲ କରିପାର ସତ, କିନ୍ତୁ ଜ୍ୟୋତି ପାଖରୁ କେହି ଅଲଗା କରିପାରିବନି। It's my open challenge.
ମରିଯିବ ରୁହ।
ଶୁଣିପାରିଲେ ତ?
ହଁ।
ବଡ ପୁଅ କଣ କହିଗଲା ଶୁଣିପାରିଲେ ତ?
ହଁ, ସବୁ ଶୁଣିଛି, ଧୈର୍ଯ୍ୟ ଧର।
ମହାରାଜା ଦଶରଥ, ଏବେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। କଥାଟା ଭଲ ଭାବରେ ଚିନ୍ତା କରି ଦେଖନ୍ତୁ। ରାମ।